ଆଜି ବରଗଡ଼ ବନ୍ଦ ଡାକରା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ସହରବାସୀ ବନ୍ଦ ଡାକରା ଦେଇଛନ୍ତି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବସିଛନ୍ତି ଧାରଣାରେ। ବରଗଡ଼ ସହରରୁ 14 କିଲୋମିଟର ଟୁର୍କୁଲାକୁ ନୂଆ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେବା ପରେ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ ମାନ୍ୟତା ଦେବାକୁ କିଛି ଦିନ ଧରି ଦାବି ଜୋର ହୋଇଛି। ଏହା ପୂର୍ବରୁ କଂଗ୍ରେସ ଓ ବିଜେପି ପକ୍ଷରୁ ସମାନ ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ହେଲେ ଦାବି ପୂରଣ ନ ହେବାରୁ ସ୍ଥାନୀୟ ଲୋକେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ସହରବାସୀ ଆଜି ବନ୍ଦ ଡାକରା ଦେଉଛନ୍ତି। କେତେ ଘଣ୍ଟିଆ ବନ୍ଦ ଡାକରା ଏବଂ ଖାସ କରି କ'ଣ ପ୍ରଭାବ ପଡ଼ିଛି?
ହଁ ଅପୂର୍ବ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠା ଗ୍ରହଣ ଖେଦାପଲ୍ଲୀ ନିର୍ମାଣ ହେଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତ ସେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହେଲା ପରେ ବରଗଡ଼ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେଟାକୁ ସିଟି ହସ୍ପିଟାଲ ଦାବିରେ ପୂର୍ବରୁ ବିଜେପି, କଂଗ୍ରେସ ତରଫରୁ ଏବଂ ସହରବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ଆନ୍ଦୋଳନକୁ ଓହରିଛନ୍ତି ସହରବାସୀମାନେ। ସକାଳୁ ଦୋକାନ ବଜାରକୁ ବନ୍ଦ କରିଛନ୍ତି ଏବଂ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା ପୁରୁଣାଟା ସେଠି ଆସିକି ଧାରଣାରେ ବସିଛନ୍ତି। ଏବେ ବିଧାୟକ ଦେବେଶ ଆଚାର୍ଯ୍ୟ ପହଞ୍ଚିଛନ୍ତି, ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଦାବି ରହୁଛି ଯେ ବରଗଡ଼ରେ ଯେହେତୁ ପପୁଲେସନ ଅଛନ୍ତି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକମାନେ ଉପକୃତ ହଉଥିଲେ ସେଇ ହସ୍ପିଟାଲରୁ, ତ ସେଠି ସିଟି ହସ୍ପିଟାଲ ଦାବି କରାଯାଉ ଏବଂ ଲୋକ ଯୋଉ ଅସୁବିଧାରେ ଅଛନ୍ତି ତାକୁ ଦେଖିକିରି ସିଟି ହସ୍ପିଟାଲର ସେମାନେ ଦାବି ରହୁଛନ୍ତି। କିନ୍ତୁ ସରକାର ତରଫରୁ ପିଏଚସି ଘୋଷଣା କରାଯାଇଛି, ଯୋଉ ପୁରୁଣା ଜିଲ୍ଲା ଚିକିତ୍ସାଳୟ ଥିଲା ତାକୁ ସେମାନେ ବିରୋଧ କରୁଛନ୍ତି। ପିଏଚସି ଆମକୁ ଦରକାର ନାହିଁ, ଆମକୁ ସିଟି ହସ୍ପିଟାଲ ଦରକାର ବୋଲିକିରି ସେଥିପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବି ସାମିଲ ହେଇଛନ୍ତି ଏବଂ ଯୋଉ ଦୋକାନ ବଜାର ବନ୍ଦ କରିଛନ୍ତି। ଏଥିରେ ସବୁଥିରୁ ବଡ କଥା ହେଲା କିଏ ଆନ୍ଦୋଳନକାରୀର କିଏ ଲିଡିଂ ନେଇନାହାନ୍ତି, ନିଜେ ବରଗଡ଼ବାସୀ ମାନେ, ସହରବାସୀ ମାନେ ବାହାରିଛନ୍ତି, ମହିଳାମାନେ, ପୁରୁଷମାନେ ଏବଂ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଧାରଣାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକିରି ଏଠି ବସିଛନ୍ତି ଏବଂ ବିଧାୟକ ଏବେ ପହଞ୍ଚି ତାଙ୍କ ସାଙ୍ଗେ କଥା ହେଉଛନ୍ତି। କିନ୍ତୁ ସବୁଠୁ ତାଙ୍କର ଗୋଟେ ଡିମାଣ୍ଡ ରହିଲା ଯେ ଆମକୁ ସିଟି ହସ୍ପିଟାଲ କରାଯାଉ, ଯୋଉଦିନ ପର୍ଯ୍ୟନ୍ତ ସିଟି ହସ୍ପିଟାଲ ନ ହେବ ଆମେ ଆନ୍ଦୋଳନରୁ ଓହରିବୁନି ବୋଲିକିରି ସେମାନେ ଦାବି ରଖିଛନ୍ତି। ଅପୂର୍ବ,
ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ତ ସେମାନେ ବନ୍ଦ କରିଛନ୍ତି, ଯଦି ତାଙ୍କର ପୂରଣ ନ ହେଲେ ସେମାନେ ଆନ୍ଦୋଳନକୁ ଆଉଥରେ ତୀବ୍ରତର କରିବେ ବୋଲି ଯାହା ଲୋକମାନେ, ସହରବାସୀ ମାନେ କହୁଛନ୍ତି। ତ ଦେଖିବାକୁ ରହିଲା ଯେ ଆଜି ଯଦି ଦାବି ତାଙ୍କର ପୂରଣ ହେଇଯାଉଛି ତ ସେ ଆନ୍ଦୋଳନଟା ପ୍ରତ୍ୟାହାର ହେବ, ନହେଲେ ଆନ୍ଦୋଳନଟା ଆଉ ଜୋରସୋର ହେବ ବୋଲିକିରି ଯାହା ସହରବାସୀ ମାନେ ଉତ୍ତେଜିତ ହେଇକିରି କହୁଛନ୍ତି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ। ଦୀପକ ଶର୍ମା ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ବରଗଡ଼ ସହର ପୁରା ବନ୍ଦ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ସହରବାସୀ ବନ୍ଦ ଡାକରା ଦେଇଥିବା ବେଳେ ଓତପ୍ରୋତ ଭାବେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ବିଧାୟକ ଦେବେଶ ଆଚାର୍ଯ୍ୟ ପହଞ୍ଚିଥିବା ବେଳେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।